ଜୀବନରେ ଆଶୀର୍ବାଦର ବହୁତ ଭୂମିକା ଥାଏ। ଆମେ ବେଳେବେଳେ ଦେଖୁ, ଛୋଟବେଳୁ ବି ଆମ ବାପା ମା ଶିଖେଇଥାନ୍ତି, ଯେବେ କାହାକୁ ଦେଖିବ ପ୍ରଣାମ କରିବ। ପ୍ରଣାମ କଲେ ଦେଖିବେ ସେମାନଙ୍କର ହାତ ଆପଣଙ୍କ ମୁଣ୍ଡ ଉପରେ ରହେ, ସେଇଟା ବହୁତ ବଡ଼ ଆଶୀର୍ବାଦ। ଦେଖି ବହୁତ ବଡ଼ ଦୁର୍ଘଟଣା କିମ୍ବା କୌଣସି ଅସୁବିଧା ଥିବ, ଲୋକମାନଙ୍କର ଯେଉଁ ଭଗବାନଙ୍କୁ ଡାକିବାର, ମାନେ ଡାକନ୍ତି ଯେମିତି ଭଗବାନଙ୍କୁ କିମ୍ବା ଆପଣଙ୍କୁ ଆଶୀର୍ବାଦ କରନ୍ତି ଭଲ ହେଇଯା, ସେଇ ସବୁର ପ୍ରଭାବ ଜୀବନରେ ବହୁତ ପରିମାଣରେ ଥାଏ। ଆମେ ତାକୁ ବେଳେବେଳେ ବୁଝିପାରୁନା, କିନ୍ତୁ ଯେଉଁ ଦୁଆ ଥାଏ ବା ଆମ ଆଶୀର୍ବାଦ ଥାଏ, ସେଇଟା ଜୀବନରେ ବହୁତ ଆଗକୁ ଆମକୁ ବଢ଼େଇବାରେ ସାହାଯ୍ୟ କରେ। ତେଣୁ ପ୍ରତ୍ୟେକଙ୍କୁ ଆମର ରେସପେକ୍ଟ ଦେବା ଉଚିତ। ସେ ଗୁରୁଜନ ହୁଅନ୍ତୁ କିମ୍ବା ଛୋଟ ପିଲା ହୁଅନ୍ତୁ, କାହା ମନରେ କେବେ କଷ୍ଟ ଦେବନି। ଗୋଟେ ମୁଁ ମନସ୍ୱିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ ମନସ୍ୱିନୀ ବ୍ଲଗରୁ। ଜୟ ଜଗନ୍ନାଥ। ଆଜି ଗୋଟେ ମୁଁ କାହାଣୀ ଆପଣମାନଙ୍କୁ ଶୁଣାଉଛି, ଜାଣିବେ ଆଶୀର୍ବାଦର ଫଳ କେତେ ଜୀବନରେ ଅଗ୍ରଗତି କରିଥାଏ ଗୋଟେ ମଣିଷକୁ। କୌଣସି ଜିନିଷ ଖାମଖିଆଲି କରିବା କଥା ନୁହଁ। ପ୍ରତ୍ୟେକଙ୍କ ପାଟିରୁ ବାହାରୁଥିବା ୱାର୍ଡ, ତା ଦେହରେ ଯଦି ସ୍ନେହ ଆଶୀର୍ବାଦ ଥାଏ, ଆପଣମାନେ ନିଶ୍ଚିନ୍ତ ଆଗକୁ ଯାଇପାରିବେ। ତେଣୁ ସବୁବେଳେ କୁହାଯାଏ, ବାପା ମାଆଙ୍କର ଆଶୀର୍ବାଦ ଯଦି ଥିବ ନା, ସେ ପିଲା କେବେ ଜୀବନରେ କେଉଁଠି ବି ହାରିବନି। ତେଣୁ ଗୋଟେ ଛୋଟିଆ କାହାଣୀ ମୁଁ ଆପଣଙ୍କୁ ଏଇ ଗଳ୍ପ ମାଧ୍ୟମରେ କହୁଛି, ଜାଣିପାରିବେ ଆଶୀର୍ବାଦର କେତେ ଫଳ ଆପଣମାନଙ୍କ ପାଇଁ ଦରକାର। ଦିନେ କ'ଣ ହେଇଛି, ଆଉ ମୋହନ ବୋଲି ଗୋଟେ ପିଲା, ସେ ଗଲାବେଳେ ଦେଖିଲା ଯେ ଜଣେ ବୟସ୍କ ସ୍ତ୍ରୀ ଲୋକ, ତାକୁ କିଛି ଲୋକ ଆସି ଘରୁ ବାହାର କରିଦେଉଛନ୍ତି। ଆଉ ସ୍ତ୍ରୀ ଲୋକଟାର ସ୍ୱାମୀ ଆଉ ପିଲାମାନେ କେହି ନାହାନ୍ତି, ସେ ଏକା ହେଇଯାଇଛି। କେବେ ଜୀବନରେ କିଛି ଲୋନ୍ ଫୋନ୍ ନେଇଥିଲା, ଯାହାକି ସେ ସୁଝି ପାରିନି, ଯାହା ପାଇଁ ବିଲ୍ଡର ଆସି ତାକୁ ଜବରଦସ୍ତି ଘରୁ ଉଠେଇ ଦିଆଯାଉଛି। ସେ କାନ୍ଦିକିରି କହୁଛି ଯେ ମୋତେ 2 ଦିନ ସମୟ ଦିଅନ୍ତୁ, ମୁଁ କିଛି କରିବି। କିନ୍ତୁ ତା ପୂର୍ବରୁ ଯେତେବେଳେ ନୋଟିସ୍ ଦିଆଯାଇଥିଲା, ସେ ବହୁତ ବନ୍ଧୁବାନ୍ଧବ ଯାହାକୁ ସବୁ ଅନୁରୋଧ କରିଛି, କେଉଁମାନେ ତା କଥା ହିଁ ଶୁଣି ନଥିଲେ। ତେଣୁ ଆଜି ହିଁ ନିର୍ଦ୍ଦିଷ୍ଟ ଦିନରେ ତାକୁ ଘରୁ କାଢ଼ିବା ପାଇଁ ଲୋକମାନେ ଆସି ଟଣା ଘୋଷରା କରୁଛନ୍ତି। ଏହି ସମୟରେ ମୋହନ ଦେଖିଲା ଯେ ସ୍ତ୍ରୀ ଲୋକଟିକୁ ଟାଣିକି ବାହାର କରୁଛନ୍ତି। ତେଣୁ ତା ହାତରେ ଗୋଟେ କାଗଜ ଥିଲା, ସେ ଯେଉଁ ବାହାର କରୁଥିବା ଲୋକଙ୍କୁ ଯାଇ ଦେଖେଇଲା, ଦେଖ ଏ ଘର ଆଜିଠୁ ଏଇ ସ୍ତ୍ରୀ ଲୋକଙ୍କର, ସେ ଏଇ ଘରେ ରହିବେ। ଆଉ ଏଇ ଘର ଯେତେବେଳେ ନିଲାମ ହେଉଥିଲା ବା ଏ ଘର ନିଲାମ ପାଇଁ ନୋଟିସ୍ ଆସିଥିଲା, ମୁଁ ତାକୁ ଏ ଘର କିଣିଦେଇଛି, ତେଣୁ ଆଜିଠାରୁ ଏଇ ମା ଏଇ ଘରେ ରହିବେ। ଲୋକମାନେ ସେ ଜାଗାରୁ ପଳେଇ ଯାଇଥିଲେ। ତାପରେ ସ୍ତ୍ରୀ ଲୋକଟି କହିଲା, ପୁଅ, ଆଉ ତୁମେ କେମିତି ମୋତେ ଚିହ୍ନିଲ, ଆଉ ତମେ ମୋତେ କାହିଁକି ଏଇ ବିପଦରୁ ରକ୍ଷା କଲ, ଆଉ ଏ ଘରକୁ ମୋ ନାଁରେ କରିଦେଲ, ମୁଁ ଏଠି ରହିବି ବୋଲି କହିଲ? ପିଲାଟି ବହୁତ ଖୁସି ହେଲା, ହସ ହସ ମୁହଁରେ କହିଲା, ମା, ଆପଣ ମୋତେ ଚିହ୍ନି ପାରୁନାହାନ୍ତି? ଆପଣ ଯେତେବେଳେ ବାପାଙ୍କ ସହିତ, ମାନେ ଆକୁ ମା ଡାକୁଛି ଆଉ ତାଙ୍କ ସ୍ୱାମୀକି ବାପା ବୋଲି ସମ୍ବୋଧନ କଲା, ଯେତେବେଳେ ଯାଉଥିଲେ ଦେଖିଥିଲେ ନା, କେତେ ବର୍ଷ ତଳେ ମୁଁ ମନ୍ଦିରର ଗୋଟେ କୋଣରେ ବସିଥିଲି ଆଉ କାନ୍ଦୁଥିଲି, ଆଉ ସମସ୍ତଙ୍କୁ କିଛି କିଛି ପଇସା ମାଗୁଥିଲି, ମୋତେ କିନ୍ତୁ କେହି ଦେଉନଥିଲେ, ମୁହଁ ଆଡ଼େଇ ପଳେଇ ଯାଉଥିଲେ। ଆପଣଙ୍କ ସ୍ୱାମୀ ମଧ୍ୟ କହିଥିଲେ ନା ଆକୁ ପଇସା ଦିଅନି, ମୁହଁ ଆଡ଼େଇ ପଳେଇଲେ, କିନ୍ତୁ ଆପଣ ଯାଇପାରିନଥିଲେ ଆଉ ସେଇ ଜାଗାରେ ହିଁ ଛିଡ଼ା ହେଇଯାଇଥିଲେ। ଆପଣଙ୍କ ପର୍ସରେ ଯେତେ ଟଙ୍କା ଥିଲା ସେଇ ସବୁ ମୋତେ ଦେଇ ଦେଇଥିଲେ, ଆଉ ଗୋଟେ ଲକେଟ୍ ଦେଇଥିଲେ, ଯେଉଁ ଲକେଟ୍ଟା କହିଥିଲେ ଏଇଟା ଗୋଟେ ଲକି ଚାର୍ମ, ଆକୁ ରଖିବ, ଆଉ ଯେକୌଣସି ବିପଦ ପଡ଼ିଲେ ଏଇ ଲକେଟ୍ ଯଦି ତୁମ ପାଖରେ ଥିବ ପୁଅ, ତୁମେ ଆଗକୁ ନିଶ୍ଚିନ୍ତ ବଢ଼ିପାରିବ ଆଉ କୌଣସି ବିପଦରେ ପଡ଼ିବ ନାହିଁ। ଏହା କହି ତୁମେ ଆଗକୁ ପଳେଇ ଯାଇଥିଲ। ଆଉ ମୁଁ ସେଇ ଟଙ୍କାକୁ ରଖିଥିଲି ଆଉ ସେଇଥିରେ ପାଠ ପଢ଼ିଲି। ପାଠ ପଢ଼ିକିରି ଆଜି ଗୋଟେ ବହୁତ ବଡ଼ ଜାଗାରେ ମୁଁ ଅଛି, ଆଉ ସେ ଲକେଟ୍ ମଧ୍ୟ ମୋ ବେକରେ ମୁଁ ସବୁବେଳେ ପକେଇକି ରଖିଛି। ଆଉ ସବୁବେଳେ ତୁମକୁ ଖୋଜୁଥିଲି କେଉଁଠି ମୋ ମାଆକୁ ପାଇଯାଆନ୍ତି କି, ଯେ ମୋତେ ଆଜି ଏତେ ବଡ଼ କରିଛି, ଏତେ ଆଶୀର୍ବାଦ ଦେଇଛି। ଦିନେ ମୁଁ ଦେଖିଲା ବେଳକୁ ମୋ ଲ୍ୟାପଟପ୍ରେ ଯେଉଁ ଯେଉଁ ଲୋକମାନଙ୍କର ବେଘର ହେବେ, ଯାହାକୁ ଘରୁ ହଟେଇ ଦିଆଯିବ, ସେମାନଙ୍କ ଲିଷ୍ଟ ଥିଲା। କାରଣ ମୁଁ ଗୋଟେ ରିଅଲ ଇଷ୍ଟେଟ୍ରେ କାମ କରୁଛି, ଆଉ ସେଇଥିରୁ ଦେଖିଲା ବେଳକୁ ଆପଣଙ୍କ ନାଁ ପାଇଲେ। ସେତିକିବେଳେ ମୁଁ ବହୁତ ଖୁସି ହେଇଯାଇଥିଲି, ଆଉ ମୁଁ ସେଇ ଘରଟାକୁ କିଣିଦେଇଛି ଆପଣଙ୍କ ନାଁରେ। ଆଉ ନିଅନ୍ତୁ, ଆପଣ ଆଜି ସେଇ ଘର ଆଜିଠାରୁ ରହିବେ, ଆପଣଙ୍କୁ ଆଉ ସେ ଘରୁ କେହି ବାହାର କରିପାରିବେନି। ମୁଁ ଆପଣଙ୍କ ପୁଅ ଭଳି, ମୁଁ ପ୍ରତ୍ୟେକ ସମୟରେ ଆପଣଙ୍କର ଭଲ ମନ୍ଦରେ ଆସେ ଛିଡ଼ା ହେବି, ଆଉ ଏ ଲକେଟଟି ନିଅନ୍ତୁ। ଏ ଲକେଟଟି ମୋତେ ଦେଇଥିଲେ। ଲକେଟର ରଖିବା ଫଳରେ ମୁଁ ଆଜି ବହୁତ ଉନ୍ନତି କରିପାରିଛି। ଏଣିକି ଏଇଟା ଆପଣଙ୍କ ବେକରେ ରହିବ, ଆପଣ ତାକୁ ରଖିବେ। ତାପରେ ମା ବହୁତ ଖୁସି ହେଇଯାଇଥିଲେ। କହିଲେ, ଯାହା ହଉ ପୁଅ, ତୁ ମୋତେ ଏଇ ସମୟରେ ସାହାଯ୍ୟ କଲୁ। ପୁଅଟି ବହୁତ ଖୁସି ହେଇଥିଲା, ଯାହା ହଉ ତା ଜୀବନରେ ଏତେ ବଡ଼ ଋଣ ସିଏ ସୁଝି ତ ପାରିନି। ଋଣ କ'ଣ କେହି କାହାର ସୁଝିପାରେ? କିନ୍ତୁ ବିପଦ ସମୟରେ ସାହାଯ୍ୟ କରିପାରିଛି, ତା ପାଇଁ ତାକୁ ବହୁତ ଖୁସି ଲାଗୁଥିଲା। ଆଉ ମାଆଙ୍କୁ ମଧ୍ୟ ଖୁସି ଲାଗୁଥିଲା, ଯାହା ହଉ ମୁଁ ଏଇ ପୁଅଟିକୁ ମୁଁ କେବେ ଦିନେ ଆଶୀର୍ବାଦ କରିଥିଲି, ଆଜି ତାର ଫଳ ମୁଁ ପାଇଲି। ତେଣୁ ପ୍ରତ୍ୟେକଙ୍କ ପାଖ ଏ ଗୋଟେ ଛୋଟିଆ କାହାଣୀ, ଏଥିରୁ ବହୁତ କିଛି ଶିଖିବାର ଅଛି ଆମମାନଙ୍କୁ। ଯେ ଦେଖନ୍ତୁ, ଜୀବନରେ କାହାକୁ କେବେ ବି ଯଦି ଆପଣ ଭଲ କଥା କହିଥିବେ, ତାର ଆଶୀର୍ବାଦ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ପ୍ରଭାବ ପକାଇବ, ଏଥିରେ କୌଣସି ଦ୍ୱିମତ ନାହିଁ। ତେଣୁ ପ୍ରତ୍ୟେକ ସହିତ ଭଲ ବ୍ୟବହାର କରନ୍ତୁ, ଭଲ କଥା କୁହନ୍ତୁ, ସ୍ନେହ ଆଦର କରନ୍ତୁ। ଯଦି କିଛି ଜିନିଷ ଦେଇ ନ ପାରୁଛନ୍ତି, କାହା ପାଖରେ କିଛି ଜିନିଷ ନାହିଁ ତ କିଛି ନାହିଁ, ଭଲ କଥା କୁହନ୍ତୁ, ସବୁବେଳେ ଭଲ କଥା କୁହନ୍ତୁ, ହସି ହସି କଥା କୁହନ୍ତୁ, ମିଷ୍ଟଭାଷିନୀ ହୁଅନ୍ତୁ, ସମସ୍ତଙ୍କ ମନକୁ ଜୟ କରନ୍ତୁ। ଏମିତି କେଉଁ ଦୁଷ୍ଟ ଲୋକ ନାହିଁ ଆମେ ତାକୁ ଭଲ ନ କରିପାରିବା। ତାର ଖରାପ କଥା ଥାଇପାରେ, କିନ୍ତୁ ଆପଣ ଯଦି ଭଲ କଥା କୁହନ୍ତି ଏବଂ ତା ମନରେ ଆପଣଙ୍କ କଥାର କିଛି ପ୍ରଭାବ ପଡ଼େ, ସେ ଦିନେ ନା ଦିନେ ପରିବର୍ତ୍ତନ ହେବ। ତେଣୁ ଆପଣ ଏମିତି କାମ କରନ୍ତୁ ଯେ ପରିବାରର ସ୍ନେହ, ସାହାଯ୍ୟ ଆଉ ନେଇ ଆଉ ସମସ୍ତଙ୍କ ଠାରୁ ଗୋଟେ ଅଲଗା ହେଇ କାମ କରନ୍ତୁ। ସମସ୍ତେ ଚିହ୍ନନ୍ତୁ ଯେ ଇଏ ଗୋଟେ ଲୋକ ଯାହାକି ଭଲ କାମ କରିଛି, ଆମ ନାଁ ରଖିପାରେ। ଦେଖନ୍ତୁ, ଆଜି ଦ୍ରୌପଦୀ ମୁର୍ମୁ କେତେ ଗୋଟେ ଛୋଟ ଜାଗା, ମାନେ ଗୋଟେ ଏକଦମ ମାନେ ରୁରାଲ ଏରିଆ, ଯାହାକୁ ଡେଭଲପ୍ ନାହିଁ, ସେ ଏରିଆରୁ ସେ ଆଜି ଆମର ଗୋଟେ ରାଷ୍ଟ୍ରପତି ହେଇଛନ୍ତି, କେତେ ସମ୍ମାନୀୟ ପଦରେ ଅଛନ୍ତି। କେବଳ ତାଙ୍କର କ'ଣ, ତାଙ୍କର କଥାବାର୍ତ୍ତା ଭଲ ଆଉ ସ୍ନେହ ଆଦର, ବିଭିନ୍ନ କଷ୍ଟ ସିଚୁଏସନ୍ ଦେଇ ସେ ଆସିଛନ୍ତି, କିନ୍ତୁ ସେ ସମସ୍ତଙ୍କ ମନକୁ କିଣିଛନ୍ତି ବୋଲି ଆଜି ଜଣେ ଗୋଟେ ରାଷ୍ଟ୍ରପତି ହେଇଛନ୍ତି, ଗୋଟେ ସବୁଠୁ ବଡ଼ ପଦରେ ଅଳଙ୍କୃତ ହେଇଛନ୍ତି। ତେଣୁ ପ୍ରତ୍ୟେକଙ୍କ ସହିତ ଭଲ ବ୍ୟବହାର କରନ୍ତୁ, ମୁହଁରେ ହସ ରହୁ। ଆଉ ମୋର ଏତିକି କାମନା, ସବୁବେଳେ ହସ ଥାଉ। ହସ ଥିଲେ ଆପଣ ସମସ୍ତଙ୍କ ମନକୁ ଜୟ କରିପାରିବେ। ଯଦି ଆପଣଙ୍କୁ ଏଇ କାହାଣୀଟି ମୋର ଭଲ ଲାଗୁଛି ଆଉ ମୋଟିଭେସନାଲ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣଙ୍କ ମନରେ ଭଲ ପ୍ରଭାବ ପକାଉଛି, ତାହେଲେ ଲାଇକ୍ ତ ଆଉ ସେୟାର ନିଶ୍ଚିନ୍ତ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ହେଇଥିବେ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଆଦୌ ସବସ୍କ୍ରାଇବ୍ କରିବେନି, ଖାଲି ଖୁସିରେ ଦେଖିବେ ଆଉ ଲାଇକ୍ ଆଉ ସେୟାର କରିବେ, ମୋତେ ଉତ୍ସାହ କରିବେ। ନୂଆ ନୂଆ ଭିଡ଼ିଓ ଆହୁରି ଆପଣମାନଙ୍କ ପାଇଁ କରିବି। ଆଉ ସବୁବେଳେ ହସୁଥିବେ, ମୁଁ ଯେମିତି ହସୁଛି। ରହୁଛି, ଜୟ ଜଗନ୍ନାଥ।